ମୁଁ ହେଉଛି କଳାହାଣ୍ଡିରୁ ଆଉ ଅଲ୍ ଓଡ଼ିଶା ଆଶାକର୍ମୀ ସମିକର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି। ମୋ ନାଁ ହେଉଛି ପଙ୍କଜିନୀ ନାୟକ।
କାହିଁକି ବସିଥିଲେ?
ଦୀର୍ଘ 20 ବର୍ଷ ହେଲା ସେବା କରି କରି ଆମର ଦିନ ବିତିଗଲା, କିନ୍ତୁ ଶୁଣିବାର ଲୋକ କେହି ନାହିଁ। ସେଥିପାଇଁ ଅତି ଯେତେବେଳେ ଅସହ୍ୟ ହେଲା, ସେତେବେଳେ ଆଜି ହେଉଛି 9 ତାରିଖ ମାତୃତ୍ୱ ଦିବସ କରାହେଉଛି। ଆଜିର ଦିନରେ ଆମକୁ କେତେ ବାଧି ନଥିବ ଯେ ଆମେ ସମସ୍ତେ ଆଜି ରାଜରାସ୍ତାରେ ମା' ମାନେ ଆଜି ଓହ୍ଲେଇଛୁ। କାରଣ ଆମେ ସରକାରକୁ ଯେତେବେଳେ କହୁଛୁ, ସରକାରକୁ ବିନୀତ ଅନୁରୋଧ ବି କରୁଛୁ। ଆମେ ଆଗରୁ ବି ବସିଛୁ କିଛି, କିନ୍ତୁ କିଛି ଶୁଣାଯାଇନଥିଲା।
କ'ଣ ଦାବି ରହୁଛି?
ଆମର ଦାବି ରହୁଛି ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆଶା କର୍ମଚାରୀଙ୍କୁ 18,000 ଟଙ୍କା ବେତନ ଦିଆଯିବା ଏବଂ ଆଶାକର୍ମୀଙ୍କର ଯେତେବେଳେ ଆମେ ପାଇଥିଲୁ ଚାକିରିଟା, ଆମର ସେତେବେଳେ ଜଏନିଂ ନଥିଲା, କିନ୍ତୁ ବର୍ତ୍ତମାନ ଆମକୁ ରିଟାୟାରମେଣ୍ଟ 62 କରିଦେଇଛନ୍ତି। ଜଏନିଂ ଯଦି ନାହିଁ, ତାହେଲେ ରିଟାୟାରମେଣ୍ଟ କାହିଁକି ହେବ? ଯେତେ ଦିନ ପର୍ଯ୍ୟନ୍ତ ଆମ ଦେହରେ ବଳ ଅଛି, ଆମେ ନିଶ୍ଚୟ ଗାଁ ଲୋକଙ୍କ ସେବା କରିବୁ। ଏଇଟା ହେଉଛି ଆମର ପ୍ରଥମ କାମ। ଦ୍ୱିତୀୟରେ, ଯେତେବେଳେ ଆମେ ରିଟାୟାର୍ଡ଼ ହେଉଛୁ, ସେତେବେଳେ ଆମକୁ 1 ଲକ୍ଷ ଟଙ୍କା ଦିଆଯାଉଛି। ହେଲେ 1 ଲକ୍ଷ ଟଙ୍କା କେତେ ଦିନ ଯିବ? ତ ଆମେ ଜଣାଇବାକୁ ଯାଉଛୁ, ଆପଣମାନେ ଜନତା ଜନାର୍ଦ୍ଦନର ସବୁ କଥା ନେଉଛନ୍ତି, ଆପଣମାନଙ୍କୁ ସବୁ ଜଣା। ତେଣୁ ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମେ ଚାହୁଁଛୁ ଯେତେବେଳେ ଆମେ ରିଟାୟାରମେଣ୍ଟ କରିବୁ, 1 ଲକ୍ଷ ଟଙ୍କା ନେଲା ପରେ ଯେମିତି ବୁଢ଼ାବୁଢ଼ୀ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ମିଳୁଛି, ଆମକୁ ବି କିଛି ଗୋଟିଏ ପାରିଶ୍ରମିକ ଦିଆଯାଉ।
ପାରିଶ୍ରମିକ ଦିଆଯାଏ ମାନେ ଆପଣଙ୍କର ଯେତେବେଳେ 60 ବର୍ଷ ହେଇଯିବ, ଆପଣଙ୍କୁ ତ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ।
ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାରେ କ'ଣ କାମ ଦେବ? ପରିବାର ଗୋଟେ ଅଛି ନା, ପରିବାରକୁ ଛାଡ଼ିକରି ଯେତେବେଳେ ଆମେ ପେଟ୍ରୋଲ ପମ୍ପ ଭଳିଆ ଡେ ନାଇଟ୍ ଆମେ ସର୍ଭିସ୍ କରିଚାଲିଛୁ, ସେଇ 1000 ଟଙ୍କାରେ କେଉଁ ପୁଅ ବୋହୂ ଚଳିବ? କେଉଁ ଝିଅ ଆମକୁ ପୋଷିବ? ବୃଦ୍ଧାଶ୍ରମରେ ନେଇକି ରଖିଦେବ? ତେଣୁ ଆମେ ଭାବୁଛୁ ଯେଉଁ ପେନସନଟା ଆମକୁ ଦିଆଯିବ, ସେଟା ତ ବୁଢ଼ାବୁଢ଼ୀ ଭତ୍ତା କଥା ରହିଲା ଅଲଗା, ବିଧବା ଭତ୍ତା, ଆମର ଚାକିରି ହିସାବରେ ଯେଉଁ ଭତ୍ତାଟା ରହିଲା, ଆମକୁ ମାସିକ 3000 ନହେଲେ 5000 ଟଙ୍କା କରିବା ନିହାତି ଦରକାର।
ଏବେ କେତେ ଟଙ୍କା ପାଉଛନ୍ତି?
ଏବେ ତ ଆମେ ଇନସେଣ୍ଟିଭ୍ ପାଉଛୁ। ଇନସେଣ୍ଟିଭ୍ ପାଉଛୁ, କାମ କଲେ ପଇସା, କାମ ନ କଲେ ନାହିଁ।
ଆପଣଙ୍କର ସମସ୍ତେ ଯେମିତି କର୍ମଚାରୀ ହୁଅନ୍ତୁ, ସୁପରଭାଇଜର, ସମସ୍ତେ ସେଇ
ନା, ସେମାନଙ୍କର ଦରମା।
ଆପଣ ସମସ୍ତେ ଖାଲି କର୍ମଚାରୀ?
ଆମେ ଖାଲି ଭଲେଣ୍ଟିୟର। ଭଲେଣ୍ଟିୟର ଆମେ ହେଲା।
ତାଙ୍କର ଦରମା ହେଇଛି?
ତାଙ୍କର ଦରମା ହେଇଛି। ସେମାନେ ତ ପୁରା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନା ସାର୍। ଏନ୍ଏମ୍ ଦିଦିମାନଙ୍କର 80,000 ଟଙ୍କା, ସୁପରଭାଇଜରଙ୍କର 90,000 ଟଙ୍କା। ଏବେ ଗୋଟେ ନୂଆ ପୋଷ୍ଟ କାଢ଼ିଛି, ଜିଏନ୍ଏମ୍ କରିକି, ଜିଏନ୍ଏମ୍ ଯଦି ରହିବ, ସାଙ୍ଗେ ସାଙ୍ଗେ ତାକୁ ସିଏଚ୍ଓ ପୋଷ୍ଟିଂ, ସିଏଚ୍ଓର 42,000 ଟଙ୍କା। ଏବେ ଆମେ ଜାଣୁଛୁ, ଏବେ ନ୍ୟୁଜ୍ ଆମେ ଦେଖିଲୁ ଯେ ଗୋଟେ ଆୟୁଷ ଡକ୍ଟର, ଓପିଡ଼ିରେ ତ କେବେ ବି ଆୟୁଷ ଡକ୍ଟର ବସେନି, ସପ୍ତାହକୁ ଦିନେ କି 2 ଦିନ ବସେ। ଆୟୁଷ ଡକ୍ଟର ଡବଲ ଧମାକା ହେଇଗଲା, ଡବଲ ଧମାକା। 41,000 ପାଉଥିଲେ, ସାଙ୍ଗେ ସାଙ୍ଗେ ସେମାନଙ୍କର 92। ତାର କାରଣ କ'ଣ? ଯେତେ ବି ପରିସ୍ଥିତି ଅଛି, ଯେତେ ବି ଅଫିସର ମାନେ ଅଛନ୍ତି, ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଷ୍ଟେଟ୍ରେ ଦେଖନ୍ତୁ, ନିଜ ଏଚିଭମେଣ୍ଟଟା କାହା ଦ୍ୱାରା ଯାଉଛି ସାର୍? କେଉଁ ଏନ୍ଏମ୍ ଫିଲ୍ଡକୁ ଆସୁଛି? କେଉଁ ଆସୁଛି? କିଏ ଆସୁଛି?
ମାନେ ଆପଣ ଫିଲ୍ଡ
ଆମେ ଯଦି ଫିଲ୍ଡରେ କାମ କରି ଆଚିଭମେଣ୍ଟ ଦେବୁ, ତାହେଲେ ଯାଇ ଗଭର୍ଣ୍ଣମେଣ୍ଟର ଆଚିଭମେଣ୍ଟ ପୂରଣ ହେଉଛି। ଯଦି ଆମେ କାମ ନ କରିବୁ, ଗଭର୍ଣ୍ଣମେଣ୍ଟ ଠପ୍ ହେଇଯିବ। ଏଇଟା ବି ଆମେ ଦେଖେଇଦେବୁ ପରବର୍ତ୍ତୀ ମୁହୂର୍ତ୍ତରେ।
ମାନେ ଆପଣ ହେଉଛନ୍ତି ଫିଲ୍ଡରେ କାମ?
ଆମେ ପୁରା ଫିଲ୍ଡରେ କାମ କରୁଛୁ, ପୁରା ଗାଁ ଲୋକଙ୍କ ସହିତ ଅଙ୍ଗା ଅଙ୍ଗୀ ଭାବେ ଆମେ ଜଡ଼ିତ। ଯଦି କାହା ଘରେ ଯଦି ସୋରିଷ ଫୁଟିବ, ଆମ କାନକୁ ସେ କଥା ଆସିବ, ଆମେ ଜାଣିପାରିବୁ ସେ କଥାଟା। ତାହେଲେ ଆମକୁ ଏତେ ତାମାନେ ପାତର ଅନ୍ତର ଭେଦଭାବ କାହିଁକି? ସରକାରର ସମ୍ମାନ ବି ଆମର ନାହିଁ, ସମ୍ମାନ ବି ନାହିଁ। ସିଏଚଓ ଦେଉଛି 12 କଥା କହୁଛି, ଏନ୍ଏମ୍ ଦିଦି କହୁଛନ୍ତି ରାତି 12ଟା ରୁହ, ରାତି 12ଟାରେ।
ମୋହନ ମାଝୀ ସରକାର ଯେ ଆସୁ ଆସୁ ମାଷ୍ଟରମାନଙ୍କର ସମସ୍ତଙ୍କର ବେତନ ବଢ଼େଇଲେ, କିନ୍ତୁ ଆମର ବଢ଼େଇଲେନି। ଆମକୁ ସେଇଟା ବେଶୀ ଦୁଃଖ ଲାଗୁଛି।
ଶୁଣନ୍ତୁ, ଆମକୁ ଛଅଟା କାମର ଦାୟିତ୍ୱ ଦେଇଥିଲେ, ଛଅଟା କାମର ଦାୟିତ୍ୱ ଦେଇଥିଲେ। ବର୍ତ୍ତମାନ ଗଣି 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 64ଟା କାମ ହେଲାଣି। ରାତି 12ଟାରେ ଶୋଇଥିବୁ, ଏନ୍ଏମ୍ ଦିଦି ଫୋନ୍ କରିବ ଯେ 0ରୁ 2 ବର୍ଷର ଛୁଆ କେତେ, ଗର୍ଭବତୀ କେତେ, ପ୍ରସୂତି କେତେ, 16 ବର୍ଷିଆ କେତେ, 19 ବର୍ଷିଆ କେତେ। ଆମେ କେଉଁ ଭଳିଆ ପରିସ୍ଥିତିରେ ଘର ପରିବାର କାମ ଛାଡ଼ିକି ରାତି 12ଟାରେ ଏନ୍ଏମ୍ ଦିଦିକୁ ଆମେ ରିପୋର୍ଟ ଦେବୁ? ଆପଣ ବିଚାର କରନ୍ତୁ।
ମୁଁ ବରଗଡ଼ ଜିଲ୍ଲାରୁ ଆସିଛି। ମୁଁ ଅଲ୍ ଓଡ଼ିଶା ଆଶାକର୍ମୀ ସମାଖ୍ୟର ଜେନେରାଲ ସେକ୍ରେଟାରୀ ଅଛି। ଭଉଣୀ ତ ମୋର ବହୁତ କିଛି କହିଲେ, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଆମେ ଯାହା ଦାବି ଦେଇଛୁ, ଯଦି ଗୋଟେ ବିଧାୟକ ମାନେ ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରିକି ସରକାରୀ କ୍ୱାର୍ଟର, ସରକାରୀ ଗାଡ଼ି, ସବୁ ସରକାରୀ ପାଇକି ତାଙ୍କୁ ତାଙ୍କ ଦରମା ନିଅଣ୍ଟ ହେଲା 3 ଲକ୍ଷ କରିଦେଲେ। ଆମେ ଗୋଟେ ଆଶାକର୍ମୀ ମାସକୁ ମାନେ ଇନସେଣ୍ଟିଭ୍ ହିସାବରେ ଆମେ କାମ କରିକି 7,000 ଟଙ୍କା ପାଉ। ଯଦି କାମ ନ କଲେ ଆଜ୍ଞା, ସେ 7,000 ବି ମିଳେନି। ଆମ ପରିବାର ଆମ ନାହାନ୍ତି କି? ଆମ ପେଟ ନାହିଁ କି? ବିଧାୟକମାନେ ନିଜ ଚିନ୍ତା କରିବା ଆଗରୁ ଥରେ ଭାବିଥାନ୍ତେ।
ଯେଉଁ ଆଶାକର୍ମୀଙ୍କୁ ନେଇକି ଆମେ ମାନେ ରୋଗମୁକ୍ତ ଓଡ଼ିଶା କରିଛୁ, ମା ଶିଶୁ ମୃତ୍ୟୁ ହାର କମ୍ କରିଛୁ, ତାକୁ ଆଗ ଆମେ ଦେଖିବୁ ବୋଲି କାହିଁ ଆମ କଥା ତ କେବେ ଚିନ୍ତା କରିନାହାନ୍ତି ସେମାନେ।
ମ୍ୟାଡ଼ାମ, ଆପଣ ତ ମାନେ ମୁଖ୍ୟ ଭୂମିକା ନିଭାଉଛନ୍ତି କହିଲା ଭଳିଆ, ଗୋଟେ ଛୁଆକୁ ଜନ୍ମ ଦେବାଠୁ ଆରମ୍ଭ କରିକି ମାନେ ତାର ଲାଳନ ପାଳନ ବି ଆପଣ କରୁଛନ୍ତି, ମାନେ ମାର ସ୍ୱତନ୍ତ୍ର ସମ୍ପୂର୍ଣ୍ଣ କେୟାର ବି ମଧ୍ୟ ଆପଣ ନେଉଛନ୍ତି।
ଆଜ୍ଞା।
କହିଲା ଆପଣ ଗୋଟେ ଭୂମିକା ମାନେ ଗୋଟେ ବଡ଼ ଭୂମିକା ନେଉଛନ୍ତି, ଆପଣଙ୍କ ପ୍ରତି ଏମିତି କାହିଁ ଅବହେଳା ହେଉଛି?
ଆଜ୍ଞା, ଅବହେଳା ନିଶ୍ଚିନ୍ତ କରିବେ, କାହିଁକି ସେମାନେ ବଡ଼ ଲୋକ, ତାଙ୍କୁ ଆମର ଉତ୍ତର ନାହିଁ। କିନ୍ତୁ ଏବେ ଆମେ ଗୋଟେ ଆଜି ଯେଉଁ ଆନ୍ଦୋଳନ କରି ଆମେ ଯେଉଁ ଦାବିପତ୍ର ଦେଇଛୁ, ସରକାର ଯଦି କିଛି କାର୍ଯ୍ୟକ୍ଷମ ନ କରିବେ ତାହେଲେ ଆମେ ଡିସେମ୍ବର ମାସରେ କୌଣସି ରୋଗୀ ସେବା କରିବୁ ନାହିଁ, କୌଣସି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବୁ ନାହିଁ, ଆଉ ଦିନ ରାତି ଅହରହ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ ବୋଲି ଡିସିଜନ୍ ହେଇଛି।
ପଳେଇବେ?
ନାଇଁ ଆଜ୍ଞା, ଆମେ ଅଛୁ, ଚେଷ୍ଟା କରିବୁ।
ତ ପଳେଇଲେଣି।
ନାଇଁ, ଏଠୁ ଗଲୁଣି, କିନ୍ତୁ ଆମେ ଚେଷ୍ଟା କରିବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିକି ତାଙ୍କୁ କିଛି ଆମର ଆମେ ତାଙ୍କୁ ଗୁହାରି କରିବୁ ବୋଲି ତାଙ୍କୁ ଦେଖା କରିବାକୁ ଚେଷ୍ଟା କରିବୁ।
ଯଦି ଅସୁବିଧା ପୁଣି କ'ଣ ହେଲା, କ'ଣ ସରକାର ଯଦି ନ ମାନିଲେ?
ଆଗକୁ ଧୁମଧାମ ହେବ।
ଆଗକୁ ଆଜ୍ଞା, ଆଜି ଟ୍ରେଲର ଦେଖେଇକି ଗଲୁ, ଫିଲ୍ମଟା ପୁରା ବାକି ରଖିକି ରଖିଛୁ।
କିନ୍ତୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀକୁ ବି ଅନୁରୋଧ କରୁଛୁ, ହାତ ଯୋଡ଼ି ନେହୁରା ବି ହେଉଛୁ ଯେ ଆଶାଙ୍କ ଦୁଃଖ କଥା ଟିକେ ଶୁଣନ୍ତୁ, ସେତିକି ଏକା।